ବଲାଙ୍ଗୀର ସହର ମଧ୍ୟରେ ଥିବା ଭାଗୀରଥୀ ଛକ ନିକଟସ୍ଥ ଚକାଡୋଳା ମେଡିକାଲ ଔଷଧ ଦୋକାନ ସମ୍ମୁଖରେ ବଲାଙ୍ଗୀର ରିଜର୍ଵ ପୋଲିସ କର୍ମଚାରୀଙ୍କ ଦେଖିବାକୁ ମିଳିଥିଲା ଉନ୍ମତ୍ତ କାଣ୍ଡ। ବିନା ୟୁନିଫର୍ମ ଓ ବିନା ମାସ୍କ ସହ ମାତାଲ ଅବସ୍ଥାରେ ଛକଗୁଡ଼ିକରେ ଛିଡ଼ା ହୋଇଥିବା ଜନସାଧାରଣଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ସମସ୍ତଙ୍କୁ ଘଉଡ଼ାଇବା ସହ ମାଡ଼ ମାରିବା ଭଳି ଧମକ ଦେଉଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକେ ଓ କିଛି ଗଣମାଧ୍ୟମର ପ୍ରତିନିଧି ସେମାନଙ୍କୁ କାବୁ କରି ବଲାଙ୍ଗୀର ଟାଉନ୍ ପୋଲିସକୁ ଜିମା ଦେଇଥିଲେ ଓ ସ୍ଥାନୀୟ ଲୋକେ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଦାବି କରିଥିଲେ। ତେବେ ସୂଚନା ଅନୁସାରେ ଉନ୍ମତ୍ତ କାଣ୍ଡ ଘଟାଇଥିବା ବ୍ୟକ୍ତି ଓ ତା ସହିତ ଥିବା ଆଉ ଦୁଇ ଜଣ ବ୍ୟକ୍ତି, ଏମାନେ ନା ସରକାରୀ ଗାଇଡ଼ଲାଇନ୍ ମାନିଛନ୍ତି ନା ଏମାନେ ମାସ୍କ ପିନ୍ଧି ଯାତାୟାତ କରୁଛନ୍ତି। ଏମାନେ ପୁଣି ରିଜର୍ଭ ପୋଲିସରେ କାର୍ଯ୍ୟରତ ଥିବା ସୂଚନା ମିଳିଛି। ଗତକାଲି ସକାଳୁ ନିଜ କାର୍ରେ ପାଟନାଗଡ଼ ଯିବା ରାସ୍ତାରେ ଢାବାରୁ ମଦ ପିଇ କାର୍ରେ ମାଦକ ଦ୍ରବ୍ୟ ମଧ୍ୟ ରଖିଥିବା ପ୍ରତ୍ୟକ୍ଷଦର୍ଶୀ ଲୋକେ ଦର୍ଶାଇଛନ୍ତି। ତେବେ ଏଠି ସୂଚିତ ଥାଉ କି ଓଡ଼ିଶା ପୋଲିସ ଡିଜିଙ୍କ ବଲାଙ୍ଗୀର ଗସ୍ତ ସରିବା 24 ଘଣ୍ଟା ନ ପୂରୁଣୁ ରିଜର୍ଭ ପୋଲିସ କର୍ମଚାରୀଙ୍କ ଏପରି ବ୍ୟବହାର ଏବଂ ସରକାରୀ ଗାଇଡ଼ଲାଇନ୍ ନ ମାନିବାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ବଡ଼ ପ୍ରଶ୍ନ ଉଙ୍କି ମାରିଛି।
ମାସ୍କ ନାଇଁ ପିନ୍ଧି ଦେଖ କି।
ନମ୍ବର ଫମ୍ବର ସବୁ ଦେଖ। ଏଇ ଦୁଇଟା ରିଜର୍ଭର ଅଛି।
କାଁ ସକାଳୁ ପିନ୍ଧି ଯାଅ ଭାଇ? ତମେ ମାସ୍କ କାଁ ପିନ୍ଧି? ତମେ ନିଜେ ଜଣେ ପୋଲିସ ହେଇକିରି ମାସ୍କ କାଁ ପିନ୍ଧି? ପୋଲିସ ହୁଡ଼ୁଆ। ଆପଣ କାଣା ଦେଖିଲେ ଇନେ? ଶୁଣନ୍ତୁ, ଆପଣ କାଣା ଦେଖିଲେ? ଆସିଲେ ସିଚୁଏସନ୍ କାଣା ଦେଖିଲେ?
ନାଇଁ, କିଛି ନାଇଁ।
ମଦ ପିଇଥିଲା କି ନି?
ମୁଁ ଆଜ୍ଞା, ମୁଁ ଟେଷ୍ଟ ନାଇଁ ମେଡ଼ିକାଲ କର୍ମା।
ସେ ଆପଣ ଏପିୟରାନ୍ସରୁ ଜଣା ପଡୁଛି କି ନି ମଦ ପିଇଛେ ବୋଲି?
ନାଇଁ ଆଜ୍ଞା, ମୁଁ ଜାଣିନି।
ମାସ୍କ ପିନ୍ଧିଥିଲା କେ?
ସେଟା କହି ନାଇଁ ପାରେ ଆଜ୍ଞା।
ମାସ୍କ ପିନ୍ଧିଥିଲା କେ ଆପଣ ନାଇଁ ଦେଖି?
ଆପଣ ନାଇଁ ଦେଖି ଆଜ୍ଞା, ମାସ୍କ ପିନ୍ଧିଲା କି ନାଇଁ?
ମାସ୍କ ପିନ୍ଧିଥିଲା କେ ନାଇଁ ଦେଖି ଆପଣ? ହଁ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।